ଆସନ୍ତାକାଲି ଦେଶ ପାଳନ କରିବ ୭୬ତମ ସାଧାରଣତନ୍ତ୍ର ଦିବସ। ଏଥର ରାଜ୍ୟରେ ଗଣତନ୍ତ୍ର ଦିବସ ଭବ୍ୟ ହେବ। ପ୍ରଥମ ଥର ଓଡ଼ିଶା ଉପକୂଳରେ ଥିବା ୧୦ଟି ଦ୍ୱୀପରେ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। ଡିଜିପି ଆଇଜିପି ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ଏ ପ୍ରସଙ୍ଗରେ କହିବା ପରେ କୋଷ୍ଟଗାର୍ଡ ପକ୍ଷରୁ ଜାଗା ଚିହ୍ନଟ କରାଯାଇଛି, ଏ ସୂଚନା ଦେଇଛନ୍ତି ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର। ଦ୍ୱୀପରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗତକାଲି ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଇଥିଲା। ଏଥର ରାଜ୍ୟସ୍ତରୀୟ ପରେଡ୍ରେ ଭାଗ ନେବେ ସେନା, ସିଆର୍ପିଏଫ୍, ବିଏସ୍ଏଫ୍ ଏବଂ ପୋଲିସର 48 49ଟି ମାର୍ଚିଂ କଣ୍ଟିନଜେଣ୍ଟ। ପରେଡ୍ ସ୍ଥଳ ଏବଂ ଆଖପାଖ ଅଞ୍ଚଳ ସିସିଟିଭି ନିୟନ୍ତ୍ରଣ ରହିଛି। କଟକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାତୀୟ ପତାକା ଉତ୍ତୋଳନ କରିବେ। ସାଧାରଣତନ୍ତ୍ର ଦିବସ ପାଇଁ ରାଜ୍ୟବ୍ୟାପୀ ସୁରକ୍ଷାକୁ କଡ଼ାକଡ଼ି କରିଛି ପୋଲିସ। ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ସୁରକ୍ଷା ବନ୍ଦୋବସ୍ତକୁ ବଢ଼ାଇ ଦିଆଯାଇଛି। ସେଭଳି ଆଭ୍ୟନ୍ତରୀଣ ଅଞ୍ଚଳରେ ସିଏପିଏଫ୍ ଏବଂ ଓଡ଼ିଶା ପୋଲିସ ସୁରକ୍ଷାକର୍ମୀ ମୁତୟନ ରହିବେ। ସବୁ ପୋଲିସ ଅଧୀକ୍ଷକଙ୍କୁ ଆଲର୍ଟ କରାଯାଇଥିବା ଆଇନ ଶୃଙ୍ଖଳା ଏଡିଜି କହିଛନ୍ତି। ସିଧାସଳଖ ଭାବରେ ଗାନ୍ଧୀ ମାର୍ଗରୁ ଆମ ସହିତ ସହଯୋଗୀ ଚନ୍ଦନ ପାଇକରାୟ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ତମାମ ପ୍ରସ୍ତୁତିର ବିବରଣୀ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, କେମିତି ପ୍ରସ୍ତୁତି କରାଯାଇଛି? କାରଣ କାଲି ଆମେ ଫୁଲ୍ ଡ୍ରେସ୍ ରିହର୍ସାଲ ମଧ୍ୟ ଦେଖିଥିଲେ। ଏଥର ପ୍ରଥମ ଥର ପାଇଁ ଓଡ଼ିଶା ଉପକୂଳରେ ୧୦ଟି ଦ୍ୱୀପରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଉଛି।
ଦେଖନ୍ତୁ ସୁନନ୍ଦନ, ଯଦି ଦେଖିବା ଯେ ଏଥର ସାଧାରଣତନ୍ତ୍ର ଦିବସ ନିଶ୍ଚିତ ଭାବେ ଚିତ୍ତାକର୍ଷକ ହେବ ଏବଂ ରାଜ୍ୟ ପାଇଁ, ସାରା ଦେଶ ପାଇଁ ଗୋଟିଏ ସ୍ମରଣୀୟ ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ ଯାଉଛି ରାଜ୍ୟ। କାରଣ ଯଦି ଦେଖିବା ଯେ ଯେତେବେଳେ ଏଠି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି, ସେଇଭଳି ଭାବେ ରାଜ୍ୟରେ ଏଥର ୧୦ଟି ଦ୍ୱୀପରେ ପତାକା ଉତ୍ତୋଳନ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। କାରଣ ଯଦି ଦେଖିବା ଯେ ଇଣ୍ଡିଆନ କୋଷ୍ଟଗାର୍ଡ ପକ୍ଷରୁ ଯୋଉ ଦ୍ୱୀପଗୁଡ଼ିକୁ ଚିହ୍ନଟ କରାଯାଇଛି ଏବଂ ଇଣ୍ଡିଆନ କୋଷ୍ଟଗାର୍ଡ ପକ୍ଷରୁ ସେଇ ଦ୍ୱୀପକୁ ଚିହ୍ନଟ କରାଯାଇଛି ଯୋଉ ଦ୍ୱୀପରେ କୌଣସି ଯୋଉ ରହିଛି ଜନବସତି ନାହିଁ। ଯେମିତିକି ଆମେ ଦେଖିବା ଯେ ଯୋଉଭଳି ଭାବେ ଅଛି ଆମର ଏଠି ଚିଲିକାରେ ଅନେକ ଗୁଡ଼ିଏ ଦ୍ୱୀପ ଅଛି ଯୋଉ ଦ୍ୱୀପରେ ଜନବସତି ନାହିଁ ଏବଂ ସେଇଭଳି ଭାବେ ବାଲେଶ୍ୱର ଠାରୁ ଆରମ୍ଭ କରିକି ଯୋଉ ରହିଛି ଯେ ଯୋଉଭଳି ଭାବେ ଆମେ ଦେଖିବା ଯେ ଗୋପାଳପୁର ପର୍ଯ୍ୟନ୍ତ ଏଭଳି ୧୦ଟି ଦ୍ୱୀପ ଚିହ୍ନଟ କରାଯାଇଛି ଯୋଉ ଦ୍ୱୀପରେ ଇଣ୍ଡିଆନ କୋଷ୍ଟଗାର୍ଡ ଏବଂ ଓଡ଼ିଶା ପୋଲିସ ପକ୍ଷରୁ ପତାକା ଉତ୍ତୋଳନ କରାଯିବ ଏବଂ ପତାକା ଉତ୍ତୋଳନ କରାଯିବା ସହିତ ଏଥର ସାଧାରଣତନ୍ତ୍ର ଦିବସକୁ ସମ୍ପୂର୍ଣ୍ଣ ଭାବେ ଯୋଉ ରହିଛି ଯେ ସ୍ମରଣୀୟ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି। ତେଣୁ ଯେ କୋଷ୍ଟଗାର୍ଡର ଏଡିଜି ଅଛନ୍ତି ତାଙ୍କ ସହିତ ପୋଲିସ ଡିଜିପି ୱାଇବି ଖୁରାନିଆ ଆଲୋଚନା ମଧ୍ୟ କରିଛନ୍ତି କୋଉ କୋଉ ଦ୍ୱୀପରେ ପତାକା ଉତ୍ତୋଳନ କରାଯିବ ଏବଂ ତା ସହିତ ରାଜ୍ୟସ୍ତରୀୟ ପରେଡ ଉତ୍ସବରେ ଏଥର ମଧ୍ୟ ଚିତ୍ତାକର୍ଷକ ପରେଡ ଆୟୋଜନ କରାଯାଉଛି, ଯେଉଁଥିରେ ସିଆର୍ପିଏଫ୍ର ଗୋଟିଏ କଣ୍ଟିଜେଣ୍ଟ ଭାଗ ନେଉଛନ୍ତି ଏବଂ ବିଏସ୍ଏଫ୍ର ଗୋଟିଏ କଣ୍ଟିଜେଣ୍ଟ ଭାଗ ନେବା ସହିତ ଏସ୍ଓଜି ରହିଛନ୍ତି, ଏସ୍ଏସ୍ବି ବାଟାଲିୟନ ରହିଛନ୍ତି। ତା ସହିତ ଯଦି ଦେଖାଯାଏ କମିଶନରେଟ୍ ପୋଲିସର ଟ୍ରାଫିକ ୟୁନିଟ୍ ଠାରୁ ଆରମ୍ଭ କରିକି ଯୋଉ ରହିଛି ଏନ୍ସିସି ଯୋଉ ଅଶ୍ୱ ଆରୋହୀ ଯୋଉମାନେ ଅଛନ୍ତି ଗୋଟିଏ ୱିଙ୍ଗ, ସେମାନେ ମଧ୍ୟ ଏଥିରେ ଭାଗ ନେବେ। ତେଣୁ ଏଥର ସାଧାରଣତନ୍ତ୍ର ଦିବସ।
ଠିକ ଅଛି, ବହୁତ ଧନ୍ୟବାଦ ଚନ୍ଦନ ତମାମ ସୂଚନା ପାଇଁ, ଅପଡେଟ୍ ପାଇଁ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଆମେ ଫେରିବୁ। ଚନ୍ଦନ ପାଇକରାୟ ଆମର ସହଯୋଗୀ ଆମକୁ ଅଧିକ ସୂଚନା ଏ ସଂକ୍ରାନ୍ତରେ ଦେଉଥିଲେ। ଆ ଭିତରେ।